ବର୍ତ୍ତମାନ ଦରଦାମ ବୃଦ୍ଧି ଗୋଟେ ଚିନ୍ତାର କାରଣ ପାଲଟିଥିଲା ବେଳେ ନିକଟରେ ଗ୍ୟାସ୍ ଦର ବୃଦ୍ଧି ପାଇଥିଲା। ଗତକାଲି ରାତିରେ ଯେଉଁ ଖାଇବା ତେଲ ବା ଇଡେବୁଲ୍ ଅଏଲ୍ ର ଦର ବୃଦ୍ଧି ହୋଇଛି, ଯାହାଫଳରେ ଏ ଖାଉଟିଙ୍କ ମଧ୍ୟରେ ଗୋଟେ ପ୍ରକାରର ଅସନ୍ତୋଷ ସୃଷ୍ଟି ହୋଇଛି। କ୍ରମାଗତ ଭାବେ ଦର ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା ବେଳେ ବର୍ତ୍ତମାନ ଆମେ ଭୁବନେଶ୍ୱରର ବଡ଼ ମାର୍କେଟ ୟୁନିଟ୍ ୱାନ୍ ମାର୍କେଟରେ ଅଛୁ। ଖାଉଟିମାନଙ୍କ ଠାରୁ ପଚାରି ବୁଝିବା ଯେ ଏ ଯେଉଁ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ସେମାନଙ୍କର ମତାମତର କ'ଣ ରହିଛି, ସେମାନେ ଏହାକୁ କିପରି ଭାବରେ ଦେଖୁଛନ୍ତି। ବର୍ତ୍ତମାନ ଆମେ ୟୁନିଟ୍ ୱାନ୍ ବଡ଼ ମାର୍କେଟରେ ଅଛୁ। ଏଠି ପଚାରି ବୁଝିବା ଯେ ଆକ୍ଚୁଆଲି ଏଇ ଯେଉଁ ତୈଳ ଦର ଆଉ ଗ୍ୟାସ୍ ଦର ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇଛି। ଚାଲନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଏଇ ଯେଉଁ ତୈଳ ଦର ବୃଦ୍ଧି ପାଇଛି, ଯେହେତୁ ଆପଣ ଜଣେ ଗୃହିଣୀ ଆଉ ଖାଉଟି, ଆପଣ କ'ଣ କହିବେ ଏ ଯେଉଁ ତୈଳ ଦର, ଗ୍ୟାସ୍ ଦର ବୃଦ୍ଧି ପାଇଛି?
ସମାଜରେ ତ ଏସବୁ ଅହରହ ବଢ଼ି ବଢ଼ି ଚାଲିଛି। ଏଇ ମାନେ ଏଇ ତେଲ, ଗ୍ୟାସ, ଏ ମଧ୍ୟବର୍ତ୍ତୀ ଲୋକ ବଞ୍ଚିବେ କେମିତି? ପିଆଜ ସବୁ କ୍ଷେତ୍ରରେ ସବୁ ବଢ଼ି ବଢ଼ି ଯାଇଛି। ବଞ୍ଚିବାଟା ଭାରି କଷ୍ଟ ହେଉଛି। ପିଆଜ, ଲୁଣ ସବୁ କ୍ଷେତ୍ରରେ, ଗ୍ୟାସ୍ ସବୁ କ୍ଷେତ୍ରରେ ବଢ଼ିଛି। ଆଉ ବଞ୍ଚିବାଟା ଭାରି କଷ୍ଟ ହେଉଛି। କେମିତି ବଞ୍ଚିବେ? ଏମିତି କାହିଁ ସରକାର କରୁଛନ୍ତି ଯେ?
ସରକାରଙ୍କୁ ଆପଣ କ'ଣ କହିବେ ଏହା ଜରିଆରେ ଯେ ଏଇ ଯେଉଁ ତେଲ ରେଟ୍ କାଲି 50 ଟଙ୍କାରେ କିଣୁଥିଲେ 150 ଟଙ୍କାରେ, ଆଜି 175 ଟଙ୍କା, ତ ସରକାରଙ୍କୁ ଆପଣ କ'ଣ କହିବେ ଯେହେତୁ?
ସରକାରଙ୍କୁ ମୋର ନିବେଦନ, ଏସବୁ ଯେଉଁ ଆମର ସମାଜରେ ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ ବା ବାସସ୍ଥ ମାନେ ନିରୀହ ଲୋକମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ? ଏଇ ତେଲଟା ଯେଉଁ କରିଦେଲେ 115, ସେମାନେ କ'ଣ ବା ଖାଇବେ? ତେଣୁକରି 100ଟା ତେଲ କରନ୍ତୁ, ଭଲ ହୁଅନ୍ତା ସବୁଠାରୁ।
ନିକଟରେ ଗ୍ୟାସ୍ ଦର ବି ବୃଦ୍ଧି ପାଇଥିଲା, ଆଜି ତେଲ ଦର ବୃଦ୍ଧି ପାଇଛି।
ବୃଦ୍ଧି ପାଇଛି, ଆଜି ବି।
ତ ଏକ ପ୍ରକାର ଯୋଉ ଖାଉ ମାନେ ଯୋଉ ରୋଷେଇ ଘରକୁ ମାଡ଼ ହେଲା ଭଳିଆ ସରକାର ଗୋଟେ କାର୍ଯ୍ୟ କରିଛନ୍ତି। ଯେହେତୁ ଆପଣ ଜଣେ ଗୃହିଣୀ ବା ଜଣେ ଗୃହିଣୀ, ଆପଣ ରୋଷେଇ ଘର ବୁଝୁଛନ୍ତି, ଆପଣ କ'ଣ ଦେଖୁଛନ୍ତି ଏଇ ଯୋଉ ଦର ବୃଦ୍ଧିକୁ ନେଇକି?
ଆମେ ତ ହାହାକାର ହେଇଯାଉଛୁ। ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ? ଏସବୁ ଅହରହ ସମାଜରେ ପ୍ରତି ମିନିଟ୍ରେ, ପ୍ରତି ମୁହୂର୍ତ୍ତରେ ବଢ଼ୁଛି। ସରକାରଙ୍କୁ ମୋର ନିବେଦନ, ଏଗୁଡ଼ା ଟିକେ କମାନ୍ତୁ।
ବଡ଼ ମାର୍କେଟର ଜଣେ ବ୍ୟବସାୟୀଙ୍କ ପାଖରେ ଅଛୁ। ବ୍ୟବସାୟୀଙ୍କ ଠାରୁ ପଚାରି ବୁଝିବା ଯେ ଏଇ ଯେଉଁ ତୈଳ ଦର ବୃଦ୍ଧି ହୋଇଛି, ଏ ଯେଉଁ ଖାଇବା ତେଲ ଗୁଡ଼ିକ ଦେଖୁଛନ୍ତି, ଏ ଯେଉଁ ତୈଳ ଦର ବୃଦ୍ଧି ହୋଇଛି, ସେ ତୈଳ ଦରର ବୃଦ୍ଧି ଫଳରେ କାରବାର କିଭଳି ପ୍ରଭାବିତ ହୋଇଛି, ଖାଉଟି କିପରି ପ୍ରଭାବିତ ହୋଇଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ତୈଳ ଦର ବୃଦ୍ଧି ହୋଇଛି, କିପରି ଭାବରେ ଦେଖୁଛନ୍ତି ଆଉ ଦର କେତେ ଥିଲା, ଯୋଉ ଦର ବୃଦ୍ଧି ଫଳରେ କାରବାର କ'ଣ ପ୍ରଭାବିତ ହୋଇଛି?
ହଁ, ଯେତିକି ବୃଦ୍ଧି ଆଗରୁ 145ରୁ 50 ଥିଲା, ବର୍ତ୍ତମାନ ମାସେ ଭିତରେ ବର୍ତ୍ତମାନ 175 ଧଇଲାଣି ତେଲ। ଆଗକୁ କ'ଣ ହେବ କହିହେବନି, ବୁଝିପାରିଲେ?
ଗତକାଲି ଯୋଉ ନିକଟରେ ଏବେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା, ଗ୍ୟାସ୍ ଦର ବୃଦ୍ଧି ହେବା ଫଳରେ ଯୋଉମାନେ ଗୃହିଣୀ ଅଛନ୍ତି ବା ଯୋଉ ରୋଷେଇ ଘର ଉପରେ ମାଡ଼ ହୋଇଥିଲା।
ହଁ, ଇଏ ତ ମିନିମମ୍, ବର୍ତ୍ତମାନ ମିନିମମ୍ ବୃଦ୍ଧି ହେଇଛି, ଆହୁରି ଅଧିକ ବୃଦ୍ଧି ପାଇବ ଯାହା ଜଣାପଡ଼ୁଛି।
ଯେ
କାରଣ ହଠାତ୍ ଯଦି ବୃଦ୍ଧି ହେଲା 80 ଟଙ୍କା କି 90 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ, ତେଲ ଉପରେ 5 ଟଙ୍କା, 15 ଟଙ୍କା, 20 ଟଙ୍କା ହେଲାଣି, ପୁଣି ଆହୁରି 10 ଟଙ୍କା, 15 ଟଙ୍କା ହେବ। ତାପରେ ବଜାରରେ ମାଲ ବି ସର୍ଟେଜ୍ ଅଛି, ଲୋକ ବି ଆଉ ପାର୍ଟି ବି ସେମିତି ଡେଲିଭରି ଡେସ୍ପାଚ୍ କରୁନାହାନ୍ତି, କାହିଁକିନା ସେମାନେ ମାଲଟା ତ କଣ୍ଟିନ୍ୟୁ ପାଇଲେ ତ ଦେବେ। ସେଇ ଅନୁପାତରେ ଜିନିଷ ଗୁଡ଼ା ରେଟ୍ ବଢ଼ୁଛି। ଆଗରୁ ଯେମିତି ଫ୍ରି ସେଲ୍ ଥିଲା, ଲୋକ ଡାଇରେକ୍ଟ ମାଲ ବେଶୀ ଆସୁଥିଲା, ଲୋକ ଯେଉଁ କମ୍ପାନୀ ନାହିଁ, ଯେଉଁ ତେଲ ନାହିଁ, ଲୋକ ବଜାରକୁ ଛାଡ଼ୁଥିଲେ। ସୁଇକର ହଉ, ସନଡ୍ରପ୍ ହଉ, ଫର୍ଚୁନ୍ ହଉ, ଫ୍ରିଡ଼ମ୍ ହଉ ଛାଡ଼ୁଥିଲେ। ବର୍ତ୍ତମାନ ସେମାନଙ୍କର ତେଲ ଆଣିବାଟା ପରଚେଜ୍ କମିଯାଇଛି, ବର୍ତ୍ତମାନ ବଢ଼ୁଛି ରେଟ୍, ସେ ଅନୁସାରେ ବଢ଼ିବ।
ବ୍ୟବସାୟୀ ମହାସଚିବ କହୁଥିଲେ ଯେ ତୈଳ ଯୋଉ ଖାଇବା ତୈଳ ଉତ୍ପାଦନ ହ୍ରାସ ପାଇଛି, ରପ୍ତାନୀ ହ୍ରାସ ପାଇଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଯାହାଫଳରେ ମାର୍କେଟରେ ସର୍ଟେଜ ଦେଖାଯାଉଛି।
ହଁ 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 ହଁ, ନା, ନିଶ୍ଚିତ ସର୍ଟେଜ୍ ଦେଖା ଦେଉ ତ।
ଏହାକୁ କିପରି ଆପଣ ଦେଖୁଛନ୍ତି?
ମୁଁ ଆପଣଙ୍କୁ କହି ରଖିଲି, ତେଲ ପାଇପ୍ ଆସୁନି ବର୍ତ୍ତମାନ ପାଇଁ।
ମାନେ
ଯେଉଁମାନେ ମାର୍କେଟ ଧର ଗୋଟେ ଡିପୋ ଉପରେ ଲୋକ 20 ଲକ୍ଷ 30 ଲକ୍ଷ ଦେଇକି ସେମାନେ ମାଲ ଆଣୁଛନ୍ତି, ସେମାନେ ତ 20 ଲକ୍ଷ ଦେଲେ 5 ଲକ୍ଷ ମାଲ ଦେଉଛନ୍ତି, ସେ 5 ଲକ୍ଷ ଆଣିଲେ ତ ବଜାରକୁ ଦେବେ, ସେ ତ ଅଧିକା ପାଉନାହାନ୍ତି ନା।
ଯେହେତୁ ଏଇଟା ଭୁବନେଶ୍ୱରରେ ବଡ଼ ମାର୍କେଟ, ମାର୍କେଟକୁ ପ୍ରତିଦିନ କେତେ ଗାଡ଼ି ଆସୁଛି?
ହଁ, ଯେତେ ଆଉଥିଲା ବର୍ତ୍ତମାନ 50% ଯେତିକି ଆସୁଥିଲା ତା ମିନିମମ୍ ଗୋଟେ ଗାଡ଼ି ଆଉଛି। ଆଗରୁ ଧରି ପାଞ୍ଚଟା ଗାଡ଼ି ପାଞ୍ଚଟା ଡିଷ୍ଟ୍ରିବ୍ୟୁଟର ପଠାଉଥିଲେ, ବର୍ତ୍ତମାନ ଗୋଟେ ଗାଡ଼ି ଆଉଛି। କାହା ପାଖରେ ନାହିଁ, ସଫିସିଏଣ୍ଟ ଥିଲେ ତ।
ତାହେଲେ ସଙ୍କଟ ଦେଖା ଦେଇପାରେ।
ପୁରା ସଙ୍କଟ ତ ଦେଖା ଦେଲାଣି, ଅଲରେଡ଼ି ମାସେ ହେଲାଣି। ବର୍ତ୍ତମାନ ଅଲରେଡ଼ି ଫର୍ଚୁନ୍, ଫ୍ରିଡ଼ମ୍, ଗୋଲ୍ଡ ୱିନର ଆଉ ଯେକୌଣସି ସବୁ ଖାଇବା ତେଲ ବର୍ତ୍ତମାନ ମାସେ ହେଲାଣି। ଇଞ୍ଜିନ୍ ତେଲ ଆଉ ଆପଣଙ୍କର ଆମର ଯେଉଁ ପତଞ୍ଜଳି ରିଫାଇନ୍ ତେଲ, ସବୁ ପ୍ରକାର ରିଫାଇନ୍ ତେଲ ମାସେ ହେଲାଣି ବର୍ତ୍ତମାନ ପାଇଁ ସଙ୍କଟରେ ଚାଲିଛି।
ମାନେ ଏଇଟା କଳା ବଜାରୀର ପ୍ରଭାବ ନା ଯୁଦ୍ଧର ପ୍ରଭାବ?
ନାଇଁ ନାଇଁ, କଳା ବଜାରୀ ନୁହଁ, ବଜାର ରେଟ୍। ଯେଉଁ ହଁ, ଯୁଦ୍ଧର ପ୍ରଭାବ ଏଇଟା, କଳା ବଜାରୀ ନୁହଁ।
ଯୁଦ୍ଧର ପ୍ରଭାବ।
କୌଣସି ବ୍ୟବସାୟୀ ମସଲା ସେମିତି ରଖିକି ସେମିତି କରିବେ ନାହିଁ। ସେମାନେ ତ ବେପାର କରିବାକୁ ବସିଛନ୍ତି, ବେପାର 5 ଟଙ୍କା 3ଟା ରହିବ ଆଉ, ବୁଝିଲେ କି? ବର୍ତ୍ତମାନ ବଜାର ପରିସ୍ଥିତି ରେଟ୍ ହେଉଛି ଏଇଆ, ଆହୁରି ଆଗକୁ ବଢ଼ିବ ତ ଅନୁମାନ କରାହେଉଛି 180 କି 200 ହେଇଯିବ ତେଲ।
ତାହେଲେ ତୈଳ ସଙ୍କଟ ଦେଖା ଦେଇପାରେ ଆଗକୁ ବୋଲିକି ଆପଣ?
ନିଶ୍ଚିତ ତୈଳ ସଙ୍କଟ ଦେଖାଦେବ, ଗ୍ୟାସ୍ ସଙ୍କଟ ଦେଲେ ସବୁ ତ ଗାଡ଼ି ଘୋଡ଼ା ବଢ଼ିବ।
ତୈଳ ଦର ବୃଦ୍ଧି ହେଇଯାଇଛି, ଘର ଉପରେ ପ୍ରଭାବ ପଡ଼ୁଛି, ଗ୍ୟାସ୍ ଦର ବି ବଢ଼ିଯାଇଛି।
ମଧ୍ୟବିତ୍ତ।
ନିକଟରେ ଗ୍ୟାସ୍ ଦର ବଢ଼ିଥିଲା, ଆଜି ଯେଉଁ ରୋଷେଇ ତେଲ ବା ଯେଉଁ ଇଡେବୁଲ୍ ଅଏଲ୍ର ଦର ବୃଦ୍ଧି ପଡ଼ିଛି, ଯାହାଫଳରେ ଆପଣଙ୍କୁ କିଭଳି ଦେଖୁଛନ୍ତି ଆଉ ଏହାର ପ୍ରଭାବଟା ଆପଣଙ୍କ ଉପରେ କ'ଣ ପଡ଼ୁଛି?
ମଧ୍ୟବିତ୍ତ ପରିବାର ହିସାବରେ ବହୁତ ଇଫେକ୍ଟ ପକାଉଛି ଆମ ଲାଇଫଷ୍ଟାଇଲ୍ ଉପରେ, ସବୁ ଫାଇନାନ୍ସିଆଲି କଣ୍ଡିସନ୍ ଉପରେ ସବୁ ବହୁତ ଇଫେକ୍ଟ ପକାଉଛି ଏସବୁ ଜିନିଷ।
ସରକାରଙ୍କୁ ଆପଣ କ'ଣ କହିବେ ୟା ଜରିଆରେ ଯେ ଯେଉଁ ତୈଳ ଦର ବୃଦ୍ଧି ହେଉଛି, ତ ଆ ଫଳରେ ଯେଉଁ ଗରିବ ଲୋକ ବା ମଧ୍ୟବିତ୍ତ ଲୋକ ପ୍ରଭାବିତ ହେଉଛନ୍ତି, ସରକାରଙ୍କୁ କ'ଣ କହିବେ?
ତ ଗଭର୍ଣ୍ଣମେଣ୍ଟ ଏତିକି କରିବା ଦରକାର ଯେ ମିଡ଼ିଲ୍ ଫ୍ୟାମିଲି ର ଯେଉଁ ମଧ୍ୟବିତ୍ତ ପରିବାର ଯେ ଯେଉଁ ହିସାବରେ ଆମର ଅଛନ୍ତି ଆମ ଏରିଆରେ, ତାଙ୍କ ଉପରେ ଟିକେ ଧ୍ୟାନ ଦେବା ଦରକାର, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଅନ୍ୟ ବଡ଼ ବଡ଼ ଜିନିଷକୁ ଦର ବୃଦ୍ଧି କର, କିନ୍ତୁ ଏଇ ଯେଉଁ ରୋଷେଇ ଘର ଯେଉଁ ଚଳଣି ହେଲା ତେଲ, ଲୁଣ, ଚିନି, ଗ୍ୟାସ୍, ଏସବୁ ଉପରେ ନ କରନ୍ତୁ।
ତ ଯାହାଫଳରେ ଯାହାଫଳରେ ଆପଣ ପ୍ରଭାବିତ ହେଉଛନ୍ତି।
ଧ୍ୟାନ କରନ୍ତୁ। ହଁ, ବହୁତ ଇଫେକ୍ଟ ପଡ଼ୁଛି ଲାଇଫରେ।
ଦର ବୃଦ୍ଧିକୁ ନେଇ ଆପଣମାନେ ଖାଉଟିମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ନିକଟରେ ଗ୍ୟାସ୍ ଦର ବଢ଼ିଥିଲା, ଆଜି ତେଲ ଦର ବଢ଼ିଛି। ଯେଉଁ ଜିନିଷ 100 ଟଙ୍କାରେ ମିଳୁଥିଲା, ଦର ବୃଦ୍ଧି ଯୋଗୁଁ ଖାଉଟି କହୁଛନ୍ତି ଯେ ସେଇଟା 100 ଟଙ୍କା ପାର ହୋଇଯାଇଛି, ଯାହାଫଳରେ ସେମାନଙ୍କର ବଞ୍ଚିବା ପାଇଁ କଷ୍ଟକର ହୋଇଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲିକି ଖାଉଟି, ବ୍ୟବସାୟୀ, ସବୁ ବର୍ଗର ଲୋକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। 1 ନମ୍ବର ମାର୍କେଟରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହିତ ଅଭୟ, ଫୋକସ_ପ୍ଲସ।